ସଂସାରରେ ଜନ୍ମ ନେଇଥିବା ସମସ୍ତଙ୍କ ପାଇଁ ଭଲ ବ୍ୟବହାର ଦରକାର। ସମସ୍ତଙ୍କ ପାଇଁ ଭଲ ଶିକ୍ଷା ସଂସ୍କାର ଦରକାର। ଆଉ ସମସ୍ତଙ୍କ ପାଇଁ ଭଲ ଶିକ୍ଷା ସଂସ୍କାର ଠାରୁ ଆହୁରି ଅଧିକ ଜରୁରୀ ଭଲ ଜ୍ଞାନ ହେବା ଦରକାର। କାହିଁକିନା ଭଲ ଜ୍ଞାନ ହିଁ ମଣିଷକୁ ଉଚିତ ମାର୍ଗରେ ଚାଲିବାକୁ ଶିକ୍ଷା ଦିଏ। ଜ୍ଞାନୀ ବ୍ୟକ୍ତି ଯାହା କିଛି ବି କରନ୍ତି, ଭାବିଚିନ୍ତି କରନ୍ତି ଆଉ ସମସ୍ତଙ୍କ ଭଲ ପାଇଁ କରନ୍ତି। ସମସ୍ତଙ୍କୁ ମଧ୍ୟ ସମଦୃଷ୍ଟିରେ ଦେଖନ୍ତି। କିନ୍ତୁ ଜ୍ଞାନହୀନ ବ୍ୟକ୍ତି ସବୁବେଳେ ପର ଶିକ୍ଷାରେ ପରିଚାଳିତ ହୋଇ ନିଜର ସବୁକିଛି ହରେଇଥାନ୍ତି। ସେଥିପାଇଁ ଜ୍ଞାନହୀନ ବ୍ୟକ୍ତି ନ ହୋଇ ଭଲ ଜ୍ଞାନ ଶିଖିବାକୁ ଚେଷ୍ଟା କରିବା ଆଉ ଉଚିତ ମାର୍ଗରେ ଚାଲିବା। ଜ୍ଞାନ ଶିକ୍ଷା କରିବାକୁ ହେଲେ ଗୁରୁଙ୍କ ଆବଶ୍ୟକ ନିହାତି ଜରୁରୀ। କିନ୍ତୁ ଆମେ ଗୁରୁ ନ କରି ବିନା ଗୁରୁରେ କେମିତି ଜ୍ଞାନ ଶିକ୍ଷା କରିପାରିବା? ସଂସାରରେ ଅନେକ ଜିନିଷ ଅଛି, ଯେମିତି ସୂର୍ଯ୍ୟ, ଚନ୍ଦ୍ର, ନିଆଁ, ପାଣି, ପବନ, ଆକାଶ, ସମୁଦ୍ର, ହାତୀ, ବାଘ, ଭାଲୁ, ମାଙ୍କଡ଼, କୁକୁର, ବିଲେଇ, କାଉ, କୋଇଲି, ପାରା, ଗଛ, ଫୁଲ, ଫଳ, ପଶୁପକ୍ଷୀ ଇତ୍ୟାଦି। ଜନ୍ଦା ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ଏମାନେ ହେଉଛନ୍ତି ଆମ ଗୁରୁ। କିନ୍ତୁ ଏମାନେ ସିଧାସଳଖ ଆମକୁ ଜ୍ଞାନ ଶିକ୍ଷା ଦେଇପାରିବେନି। ଆମେ ଏମାନଙ୍କର କାମ ଏବଂ ଗୁଣକୁ ଲକ୍ଷ୍ୟ କରି ଜ୍ଞାନ ଶିକ୍ଷା କରିବା। ତେବେ ଆସନ୍ତୁ ଜାଣିବା କାହାଠାରୁ କ'ଣ ଶିଖିବା ଆଉ କେମିତି ଶିଖିବା ସେଇ ବିଷୟରେ। ସୂର୍ଯ୍ୟ ଶିକ୍ଷା ଦିଏ ଆଲୋକ ସମସ୍ତଙ୍କୁ ଦେବା ଆଉ ସମୟ ସହିତ କର୍ମକୁ ବାନ୍ଧିବା। ଚନ୍ଦ୍ର ଶିକ୍ଷା ଦିଏ ଶୀତଳତା ଆଉ କଳଙ୍କ ଥାଇ ମଧ୍ୟ ସୁନ୍ଦରତା। ଦୀପଠାରୁ ଶିକ୍ଷା ମିଳେ ନିଜେ ଜଳି ଅନ୍ୟକୁ ଆଲୋକିତ କରିବା। ପାଣି ଶୀତଳତା ଆଉ ପରିଷ୍କାର କରିବାର ଶିକ୍ଷା ଦିଏ। ପବନ ଶିକ୍ଷା ଦିଏ ଭେଦଭାବ ନ ରଖି ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା। ଠିକ୍ ସେହିପରି ବିଶାଳ ଏବଂ ଖୋଲା ହୃଦୟର ଶିକ୍ଷା ଦିଏ ଆକାଶ। ପୃଥିବୀ ଶିକ୍ଷା ଦିଏ ଧୈର୍ଯ୍ୟ ଆଉ ସବୁକିଛି ଦୁଃଖ କଷ୍ଟକୁ ସହିବା। ସମୁଦ୍ର ଶିକ୍ଷା ଦିଏ ଏତେ ବଡ଼ ହୋଇ ମଧ୍ୟ ଗର୍ବ ନ କରିବା। ହରିଣ ଶିକ୍ଷା ଦିଏ ସୁନ୍ଦରତା ଦେଖେଇ ଅନ୍ୟକୁ ଆକର୍ଷିତ କରିବା। ହାତୀଠାରୁ ସୂକ୍ଷ୍ମ ବିଚାର, ତୀକ୍ଷ୍ଣ ବୁଦ୍ଧିର ଶିକ୍ଷା ମିଳେ। ବାଘଠାରୁ ବୀରତ୍ୱ ଓ ସାହସିକତାର ଶିକ୍ଷା ମିଳେ। ମାଙ୍କଡ଼ଠାରୁ କୌଶଳ ପ୍ରୟୋଗ କରିବାର ଶିକ୍ଷା ମିଳେ। କୁକୁରଠୁ ପ୍ରଭୁଭକ୍ତି ଆଉ ଠିକ୍ରେ ଚିହ୍ନିବାର ଶିକ୍ଷା ମିଳେ। କାଉଠାରୁ ସତର୍କତା, ଦୁଷ୍ଟତା ଆଉ ଶୀଘ୍ର ଶଯ୍ୟା ତ୍ୟାଗ କରିବାର ଶିକ୍ଷା ମିଳେ। କୋଇଲି ଶିକ୍ଷା ଦିଏ ଦେଖିବାକୁ କଳା ହେଲେ ବି ସୁନ୍ଦର ସ୍ୱର କରିବା। ମହୁମାଛିଠାରୁ ଶିକ୍ଷା ମିଳେ ଜଣେ ମୁରବୀକୁ ମାନି ଶିଳ୍ପ ପରିଚାଳନା କରିବା। ବୁଢ଼ିଆଣୀଠାରୁ ଶିକ୍ଷା ମିଳେ ଦୃଢ଼ ଚେଷ୍ଟା କରି ସୃଷ୍ଟିର ରଚନା କେମିତି କରିବା। ବିରାଡ଼ିଠୁ କୌଶଳ ପ୍ରୟୋଗ ଆଉ ଅନ୍ଧାରରେ ଦେଖିବାର ଶିକ୍ଷା ମିଳେ। ବିଲୁଆଠୁ ଚତୁରତାର ଶିକ୍ଷା ମିଳେ। ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା ନ କରି ବର୍ତ୍ତମାନକୁ ନେଇ ଖୁସିରେ ବଞ୍ଚିବାର ଶିକ୍ଷା ଛୋଟ ଛୁଆଙ୍କଠାରୁ ମିଳେ। ଜନ୍ଦା ପିମ୍ପୁଡ଼ିଠାରୁ ସଞ୍ଚୟ କରିବାର ଶିକ୍ଷା ମିଳେ। ବିପଦରୁ ରକ୍ଷା ପାଇବାର ଶିକ୍ଷା ଦିଏ କଇଁଛ। ଷଣ୍ଢ ଶିକ୍ଷା ଦିଏ ବୀରତ୍ୱ ପରି ସାହସ କରିବା। ବଳଦ ଧୈର୍ଯ୍ୟ ଏବଂ ସବୁକିଛି ସହିବାର ଶିକ୍ଷା ଦିଏ। ବଗଠାରୁ ଏକାଗ୍ରତାର ଶିକ୍ଷା ଓ ଧ୍ୟାନ କରିବାର ଶିକ୍ଷା ମିଳେ। ବାଜଠାରୁ ଭେଦଶକ୍ତି ଓ ତୀକ୍ଷ୍ଣ ନଜର କରିବାର ଶିକ୍ଷା ମିଳେ। ସବୁକିଛି ଦାନ କରିବାର ଶିକ୍ଷା ଦିଏ ଗଛ। ଫୁଲ ଶିକ୍ଷା ଦିଏ ସୁନ୍ଦରତା, କୋମଳତା ଏବଂ ସମସ୍ତଙ୍କୁ ସୁବାସ ଦେବା। ଆଉ ସମସ୍ତଙ୍କୁ ସ୍ୱାଦର ମଜା ଦିଏ ଫଳ। ପ୍ରଜାପତି ଶିଖାଏ ସୁଖୀ ଜୀବନ ଏବଂ ଖୁସିର ଖେଳ। ମା ପରି ସ୍ନେହ ମମତାର ଶିକ୍ଷା ମିଳେ ମାଈ କୁକୁଡ଼ାଠାରୁ। ଆମେ ଯାହାକୁ ପଶୁ ବୋଲି କୁହନ୍ତି, ସେଇ ପଶୁପକ୍ଷୀଙ୍କ ଠାରୁ ଅର୍ଥ ପଛରେ ନ ଦୌଡ଼ିବାର ଶିକ୍ଷା ମିଳେ। ସଂସାରରେ ଏପରି ଅନେକ ଅଛନ୍ତି, ସେ ଜୀବ ହୁଅନ୍ତୁ କି ନିର୍ଜୀବ ହୁଅନ୍ତୁ, ଯେଉଁମାନେ ଆମକୁ ସବୁବେଳେ ଉଚିତ ଶିକ୍ଷା ଦେଇଥାନ୍ତି। ଆମେ ତାଙ୍କ କର୍ମ ଓ ଗୁଣକୁ ଧ୍ୟାନ ଦେଲେ ଜାଣିପାରିବା ଏମାନେ ଆମ ମଣିଷମାନଙ୍କୁ କେତେ ସୁନ୍ଦର ଶିକ୍ଷା ଦେଉଛନ୍ତି। ଏମାନଙ୍କୁ ଧ୍ୟାନ ଦେଇ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, ଭଲ ଶିକ୍ଷା ସଂସ୍କାର ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।